ସାଙ୍ଗମାନେ, ଆମ ଘରେ ତ କେହି ଭାତ ଖାଇବାକୁ ମଙ୍ଗୁନାହାନ୍ତି। ତ ସକାଳୁ ସକାଳୁ ମୁଁ କରୁଛି ଆଳୁ କଷାକୁ ରୁଟି। ଅଟା ଏଠି ଚକଟି।
ମସଲା ଆଳୁ କଷା କରୁନ।
ଆଳୁ କଷା କରୁଛି ପରା।
ମସଲା ଆଳୁ କଷା।
ହଁ, ମସଲା ଆଳୁ କଷା ନା ଆଉ କଣ? ଆଳୁ କଷାଟା କେମିତି ହବ? ତ ସାଙ୍ଗମାନେ, ଏଠି ଅଟା ଚକଟିକି ରଖିଦେଇଛି। ଆଉ ଏଠି ଯୋଡ଼ିନାକୁ ଦେଖନ୍ତୁ, ବିରି ଚାଉଳ ବତୁରେଇଛି।
ପିଠା ହବ।
ପିଠା ହବ ରାତିକି। ଆଉ ମୋ ପୁଅର କେତେ ଖୁସି ଦେଖିଲେ। ଆମ ମା ପୁଅ ଯାକ ଖାଲି ପିଠା ଖାଇବାକୁ ଆଇଆ। ଆଉ ଭାଇଙ୍କର ତ ଗ୍ୟାସ୍ ହେଇଛି, ସେ ମଙ୍ଗୁନାହାନ୍ତି ଖାଇବାକୁ କହୁତା। ଯାଇଛନ୍ତି ମାର୍କେଟ, ପରିବା ଆସିବ, ଆଳୁ ହେରିକା ନାହିଁ। ଆଉ ଆଣିବେ କ'ଣ କହିଲେ, ଚୁନା ମାଛ ପାଇଁ ଯାଇଛନ୍ତି। ଚୁନା ମାଛ ଅଳ୍ପ ଆଣିବେ, ଚୁନା ମାଛ ଭାଜିଲେ ପଖାଳ ଖାଇବେ। ଆଜି ସାଙ୍ଗମାନେ ଭାତ ରାନ୍ଧିବାର ନାହିଁ, ପଖାଳ ବଳିଛି, ସେଥିପାଇଁ ମୁଁ ଆଳୁ ଆଉ ରୁଟି କଲି। ମୁଁ କହିଲି ପଖାଳ ସହିତ ପଖାଳ ଖାଇବୁ, ଦ୍ୱିପହରକୁ ଖାଇଦେବୁ, ଯୋଉଟା ସେଇଟା ଆଳୁ ସିଝା ଚକଟିକି ଖାଇଦେବୁ, ଏଇଲୁ ରୁଟି ଖାଇଦେବୁ। ଆଉ ନହେଲେ ଭାତ ରାନ୍ଧିବାକୁ ପଡ଼ିବ। ଭାତ ଯେ ମାନେ କେହି ମଙ୍ଗୁନାହାନ୍ତି ଭାତ ଖାଇବା। ମୁଁ କହିଲି ଆଳୁ କଷା କରିଦେବି ଆଉ ରୁଟି କରିଦେବି, ତାପରେ ଯିବି ଠାକୁରଙ୍କ ପୂଜା କାମ କରିବି। ସେଇଠୁ ଆମ ଭାଇ ପଳେଇ ନା କିଛି ଖାଇବୁନି? ଆଉ ଖାଇବୁ? 10ଟା ଖାଇବୁନି? ଦିନ ଯାକ ବସିବୁ। ଖଇ ଖଇ।
ପିଠା ବଜାର ଘଟଉନାହାନ୍ତି, କାଟିବନି।
ଖଇ ବୋପାଲୋ ଚାଲି ବୋପାଲୋ ରାଧିକା ରାଣୀ ମୋ ବୋପାଲୋ। ହଁ, କି ଷ୍ଟାଇଲ ମାରି ମାରି ଆଇଲା। କ'ଣ ତୁ ସବୁଦିନ ଗୋଟେ ବେଗ କାଇଁ ଆଣୁଥିଲୁ? ଥିଲା ତ ଘରେ ସାରୁଥିଲ। ଦରକାର ନାହିଁ ମୋର ଏଇଟା, ମୁଁ ଏଇଟା ମାଗୁନଥିଲି। ଶାଗ ଖରଡ଼ା ଆସିଗଲା ସାଙ୍ଗମାନେ, ଶାଗ ଖରଡ଼ା। ସେ କହିଲେ ବେଲ୍ଟଟା ନେଇଯାଇଛି, ଭଲ ହେଇଛି, ମୁଁ ଆଉ ଗୋଟେ ନୂଆଟା ଆଣିବି ବୋଲି। ଏଟା ଛିଡ଼ାଟା ଆଇଲା। କାମ ହବ ଆଜି? ଆଁ? ମୁଁ ଏକଥା କହୁ ମିଶିଯିବ ଆଉ ଟିକେ ଟେଷ୍ଟ ଲାଗିବ। ମସଲା ମୁଁ ମସଲା ଠିକ୍ ଅଛି, ମୁଁ ତମେ ମସଲା ଆଉ ଟିକେ ଦେଇଦେବି ଜାଣିଛ। ହଁ, ଏ ହେରାକ ଗୁଣ୍ଡ କରିଦେବି ରାତିକି, ଚକୁଳି ସାଙ୍ଗରେ ଗୁଣ୍ଡ କରିଦେବି, ଟମାଟୋ ଭାଜିଦେବି, ଖାଇଦେବ। ଟମାଟୋ ଆଣିଛ ତ? ଦେଖନ୍ତୁ ସାଙ୍ଗମାନେ, ଭାଇ ଏଠି ପରିବା ଆଣିଛନ୍ତି ଏରି। ଆଉ ଆଜି ଆମର ଅଳ୍ପ କଖାରୁ ଫୁଲ ଆସିକି ଥୁଆ ହେଇଛି। ଏଠିକି ମୁଁ କ୍ଲିୟର କରିବି ସୁଜିଟା ନା ଏଇଥିରେ ଥୋଇବି। ତ ଏଠି ଦେଖନ୍ତୁ। ହଁ, ହେଇଥିରେ ଥୋ ନା, ହାତରେ ଥୋ ନା, ବାଡ଼େଇବି ତୋତେ। ତ ତମ ହାତରେ ରୁଟି ଧରିକି ଆଉ ଖାଇବୁନି। ତୁ ଛୋଟ ପିଲା ଥିଲୁ ବୋଲି ଦି ହାତ ଲଗେଇକି ଛିଡ଼ଉଥିଲୁ। ତମ ବଳ ପାଉନି ଗୋଟେ ହାତ ଛିଡ଼େଇବାକୁ। ବାବା ଦେଖିଲୁ ଗୋଟେ ହାତରେ ଖାଉଛନ୍ତି। ଯୋଉଠିକି ଯିବ ଗୋଟେ ବାହାରକୁ ଏମିତି ଖାଇବ ତ ସେ ଲୋକ କହିବେ କି ଖିଆ ଶିଖିଛନ୍ତି ମାନେ। ବାବା ଯେମିତି ଖାଉଛନ୍ତି ସେମିତି ଖାଇବ। ବାବାଠୁ ଦେଖି ଦେଖିଆ। ହେଇଛି, ଭଲ ଲାଗୁଛି ଆଳୁ କଷା? ରାମ, ଆଳୁ କଷା ଭଲ ଲାଗୁଛି? ହଉ, ଖାଇଦିଅ। ଆଉ ସାଙ୍ଗମାନେ, ସେ ବାପା ପୁଅ ଖାଇଲେଣି, ଆଉ ଏତିକି ଅଟା ଗୁଳା ଅଛି, ଗାଜର ମୋର ଖାଇବୁ। ମୁଁ ଯାଉଛି ଠାକୁରଙ୍କ ପୂଜା କାମ ସାରିକି ଆସିଲେ ତାପରେ କରିବୁ, ଖାଇବୁ ମା ପୂଜା କାମ। ଚାଲି ଆଗ ପୂଜା କରିକି ଆସେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଆଜି ନା। ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆହୁରି ଫୁଲ ଥିଲା, ସଜେଇ ଦେଇଥିଲେ ହେଇଥାନ୍ତା, ଆଉ ସମୟ ଅଭାବ ଘୋର। କିନ୍ତୁ ଯେତିକି ସଜ ହେଇଛନ୍ତି କେତେ ବଢ଼ିଆ ଦେଖାଯାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ, କେତେ କେତେ ଗେଲ ବସରିଆ ଦେଖାଯାଉଛନ୍ତି। ଆଜି ମୁଁ କଦଳୀ ଭୋଗ ଲଗେଇଛି। ଯିବା। ଆଲୋ, ତମେ ପା ଜାଲି ବାଡ଼ଉଥିଲ। ସାଙ୍ଗମାନେ, ଗୋଟେ ପରଟା ଆଣିଛି ଆଉ ଆଳୁ କଷା ସେଇ ଭାଇ ଯେଉଁ ଥାଳିରେ ଖାଉଥିଲେ ସେଇଥିରେ ନେଇ ଆସିଛି। ଆଉ ପରଟା ଏଠିକିନା ଅଛି, କିନ୍ତୁ ଗରମ ଗରମ ଖାଇବି ବୋଲି ଗୋଟେ ଆଣିଛି। ସାଙ୍ଗମାନେ, ଯାହା ପାଇଁ କରିଥିଲି ସେ ଖାଇଲାନି। ରାଜୁନି ପାଇଁ କରିଥିଲି ସେ ଖାଇବ ବୋଲି, ରାଜୁନି ଖାଇଲାନି। ରାମୁନୁ ଖାଇଲା, ତା ବାବା ଖାଇଲେ, ମୁଁ ଖାଇଲି, ରାଜୁନି ଭାଗ ବଳିଲା। ସେ ବିସ୍କେଟ୍ ଖାଇକି ଆଇଛି ପାଣିରେ ବୁଡ଼େଇ। କହିଲା, ମାମା, ମୁଁ ସେଠି ରୁଟି ଖାଉଛି, ମୋର ଖାଇବାକୁ ଇଚ୍ଛା ହଉନି। ମୁଁ କହିଲି, ସେ କଥା ଆଗରୁ କହିନାହାନ୍ତି, ମୁଁ କରିନାହାନ୍ତି। କେତେ କାମ ପଡ଼ିଲାଣି, ଯାଉଛି ସାରିବି। ହଉ ତ ଟେଷ୍ଟି ପରଟା ହେଇଛି ସାଙ୍ଗମାନେ, ପୁରା ନରମ ଦେଖନ୍ତୁ। ମୁଠେଇ ଦେଲା, ମୁଠେଇ ଯାଉଛି। ଖାଇଦିଏ ଯାଇକି। ଚୁନା ମାଛ ଯୋଡ଼ିକି ଆଗ ବାଛିବି, ନହେଲେ କୋଚରା ହେଇଯିବ। ବାଛିକି ତାକୁ ଭାଜିକି ଥୋଇଦେବି, ଭାଇ ଆସିଲେ ତାଙ୍କୁ ଗରମ କରିକି ଦେବି। ହୁଁ, ବାଏ ବାଏ। ଏ ପାଣିଟା ମୋଠୁ କଣ ନେଇଗଲୁ? ମୂର୍ଖଟା ମ। ଏଟା ମୋ ଖାଇବି କିନ୍ତୁ ତଣ୍ଟି ଲାଗିବ। ହେଇଠି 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 ଉପରେ। ସାଙ୍ଗମାନେ, ମୋତେ ଜୋରିଆ ଭୋକ, ସତ କଥା କହିବାକୁ ଗଲେ, ମାନେ କହିବି ପ୍ରବଳ ଜୋରେ ଭୋକ। ମୁଁ ଆକ୍ଚୁଆଲି ପରଟା ଦୁଇଟା ଖାଇଥିଲି। ମୁଁ ଏକାଥରକେ ଅଧିକ କ୍ୱାଣ୍ଟିଟିର ଖାଦ୍ୟ ଖାଇପାରେନି, ସତ କଥା ଯେଉଁଟା ରିଆଲିଟି। ମୁଁ ଅଧିକ ମାନେ ଅଧ ବେଲେ ଭାତ ବି ମୁଁ ଖାଇପାରିବିନି, ମୁଁ ଏମିତିଆ ମଣିଷଟେ। ତ ମୋତେ ନା ମୁଁ ଅଳ୍ପ ଖାଇବି କିନ୍ତୁ ବାରମ୍ବାର ଖାଇବି। ମୋର ସିଏ ଗୋଟେ ବଡ଼ ବଦଭ୍ୟାସ ହଉ, ସେ ଯାହା ବି କୁହନ୍ତୁ ଆପଣ। ତ ପଖାଳ ତ ଢେର ସାରା ଥିଲା, ସେଇଥିପାଇଁ ଯେଉଁଥିପାଇଁ କି ମୁଁ ଭାତ ଆଜି ରାନ୍ଧିନି। ତ ସେଥିପାଇଁ ମୋତେ ଏତେ ଜୋରେ ଭୋକ ଯେ ମୁଁ ଆଉ ରହିପାରୁନି।
ମୁଁ ଚାଲିଲି ଭାତ ଖାଇବି। ଏମାନେ ଗାଧେଇକି ବସିଛନ୍ତି। ରାଜା କହିଲା ଅଣ୍ଡା ଆଣିଲେ ଆମଲେଟ୍ କଲେ ଯାଇକି ଖାଇବ। ତ ଦେଖନ୍ତୁ, ମୁଁ ଭାତ ନେଇ ଆସିଛି। ମୋର ପାଇଁ ଖାଇବା ବାଢ଼ି ସାରିଲାଣି, କାରଣ ଅଲରେଡ଼ି ସେମାନଙ୍କୁ ଅଣ୍ଡା ଆମଲେଟ୍ କରିକି ଦେଇକି ଖାଇଲା ବେଳକୁ ମୋର ରାତି ପାଇଥିବ, ମୁଁ ମୋତେ ଭୋକରେ ଆଡ଼େ ପେଟ ଜଳିଥିବ। ତ ସବୁ ରୋଷେଇବାସ ତ ସାରି ଦେଇଛି। ରୋଷେଇ ତ ଆଜି କିଛି ବେଶୀ ହେଇନି। ଗୋଟା ମୋ ପାଇଁ ଆଣିଛି, ଚିଲି ପନିର ଆଣିଛି। ଚିଲି ପନିର ଗରମ କରିକି ପିଲାଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ଏଠି ମା ପଠେଇଥିଲା ଶାଗ ଖରଡ଼ା, ଯେଉଁଟାକି ଏମାନେ ଖାଇବେନି। ଆଉ ଅଳ୍ପ ଏତିକି ହେବ ଅଛି, ମୁଁ ତାକୁ ଫ୍ରିଜରେ ରଖିଦେଇଛି। ତ ସାଙ୍ଗମାନେ, ମୁଁ ଖାଇଲି। ଏଇ ଆସିଲେ ସେମାନେ ଅଣ୍ଡା ଆମଲେଟ୍ ଆଉ ମାଛ ଭଜା ହାନି ଭାତ ଖାଇବେ। ସିଏ ଏବେ ଆସି, ବାବା ଆସିଲେ ଖାଇବ ବା। ଭୋକ ହେଲାଣି ଭୋକ। ଆଉ ତାହେଲେ ଖା, ପରଟା ଫାଳେ ଖାଇକି ଆଳୁ ଖଟା ଟିକେ ଖାଇଦେ, ଖା। ତ ମୁଁ ରାମକୁ ଆଜି ପରଟା ହେଇଯାଉନି, ବାରମ୍ବାର ଭୋକ ହଉଛି। ତ ଏଇଠି ଖା। ଏଇଠି ପରଟା ଏଥିରେ ହଟକେ। ହଁ, ତଳଟା ଆଣୁ, ତଳଟା ଆଣୁ, ସିପିକି ଥିବ। ହଉ, ଗୋଟେ ଖାଇବୁ? ଗୋଟେ ଖାଇଲେ ଭାତ ଖାଇପାରିବୁନି। ଫାଳେ ଖା, ଉପରଓଳି ଖାଇବୁ। ଆଉ ଥୋଇଦେ ଉପରଓଳି। ଖୋଲେ ତୁ, ସେ ରୋଲ କର ଜମାରୁ। ଏଲୁ ଭାତ ଖାଇପାରିବୁନି, ବାଡେଇ ଭଲିକି ଏଲୁ ହେଲା। ତ ହଉ ସାଙ୍ଗମାନେ, ମୁଁ ଖାଇଲି ଭାତ। ଦେଖନ୍ତୁ ସାଙ୍ଗମାନେ, ଏମାନଙ୍କର ଖାଇବା ଅଣ୍ଡା ଅମଲେଟ୍, ଭାତ, ଶାଗ ଖରଡ଼ା ତ ସେ ଖାଇବେନି, ମୁଁ ଫ୍ରିଜରେ ରଖିଛି। ଆଉ କ'ଣ ଖାଇବେନି ସେମାନେ। ଆଳୁ କଷାକୁ ପରଟା ତ ଖାଇଥିଲେ। ଆଉ ଆଳୁ ସିଝା ରଖିଥିଲି ଚକଡ଼ି ଖାଇ, ମନା କରିଦେଲେ, କହିଲେ ନାଇଁ ଆମେ ଖାଇବୁନି। ତାଙ୍କର ଆମ୍ବଲେଟ୍ ଆଉ ଭାତ ହେଲେ ଆଉ କିଛି ଦରକାର ନାହିଁ ଏମାନଙ୍କର। ତ ଆଉ ଏଠି ଚୁନା ମାଛ ଭଜା, ମୋ ରାଜା ଆଉ ତା ବାବା ଖାଉଛନ୍ତି ଚୁନା ମାଛ ଭଜା। ଚୁନା ମାଛ ଭଜାକୁ ଆମ୍ବଲେଟ୍। ଗୋଟେ ପିଲା ମହୁରାଡ଼ି ଭାବିକି କଣ୍ଟିଆ ଖାଉଛି। ଚାଳିଶିଆ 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 ଚାଳିଶିଆ। ତ ଦେଖନ୍ତୁ ସାଙ୍ଗମାନେ, ଚାଲିଛି। ମୋତେ ତ ରହ, ତମକୁ ତ ମାଛ ଦେଖନ୍ତୁ, ମୋତେ ଯେତେବେଳେ ଚାଳିଶିଆ ହବ, ହେଁ, ମୋତେ ତ ରୋଷେଇ କ'ଣ ଦେଖାଯିବନି। ମୁଁ କ'ଣ କରିବି ବୋଲି ଭାବୁଛି। ମୁଁ ଏଇଆ ହସୁଛ କ'ଣ? ମୁଁ ଆଉ ପୋକ ଫୋକ ରାନ୍ଧିକି ନ ଦେଇଦିଏ ହେଲେ ପୁଅ, ସେତେବେଳକୁ ତମକୁ ଦେଖାଯାଉଥିବ, ବୁଝିଲ? ତମେ ଦେଖିକି କହିବ। ଆଉ ରାଜା ହସୁଛ ନା କେମିତି? ଓ ରାଜା, ନାଇଁ, ରାଜାଟାକୁ ବାହା କରିଦେବା, ଗଲା କାମ ଛିଡ଼ିବ। ତାକୁ ମୁଁ ଦିନେ କହିଲି, ରାଜା, ତତେ ଏବେ ବାହା କରିବା କ'ଣ ହବ? କହୁଛି ମୁଁ ଜେଲ୍ ଯିବି ସାଙ୍ଗେ ସାଙ୍ଗେ। ହେଲା, କହୁଛି ମାମୁଁ ଘରକୁ ଯିବି। ଆଉ ଗୋଟେ ଆମଲେଟ୍ ଦେବି ନା ଏତିକି ହବ? ଖାଇଲା ଭଳିଆ ଲାଗୁନି ନା? ହଉ ହଉ ହଉ, କାମ ଦଉଛି। ତ ହଉ ସାଙ୍ଗ, ମୁଁ ତ ଆଗୁଆ ଖାଇସାରିଛି। ମୋ କଥା ମୁଁ ନିଜେ ଆଗୁଆ ବୁଝି ଦେଇଛି। ତ ବାହାରେ ପାଗ ଏମିତି ହଉଛି ଆଜି, ମାନେ କ'ଣ କହିବି, ମାନେ ଟିକେ ବର୍ଷା ଆସୁଛି, ଦୁଲ ଦୁଲ କରି କାଚି ଦଉଛି, ପୁଣି ପଳଉଛି, ଖରା ହେଇଯାଉଛି। ହେଲା, ଏମିତି ହଉଛି ପୁରା। ମାନେ ଦେଖୁନ, ଓଦା ହେଇଯାଉଛି, ପୁଣି ଶୁଖି ଯାଉଛି, ଓଦା ହେଇଯାଉଛି, ପୁଣି ଶୁଖି ଯାଉଛି। ସେ ସକାଳୁ ଇନ୍ଦ୍ର ଦେବତା ଗୋଟେ ବହି କରୁଛନ୍ତି। ଆଉ ହେଲା, ଆଜି ଇନ୍ଦ୍ର ଦେବତାଙ୍କର ଗୋଟେ ବହି ଚାଲିଛି ସାଙ୍ଗମାନେ, ଡ୍ରାମା ବହି। ଯିବା ଟିକେ ଘୁଙ୍ଗୁଡ଼ି ମାରିବା। ଘଣ୍ଟାଟେ ଶୋଇ ପଇଲେ ମୁଣ୍ଡ ପୁରା ଥଣ୍ଡା। ଆଉ ଗୋଟେ ଆମଲେଟ୍ କରିବା ତାକୁ ଦେବି, ତାକୁ ପାଇବନି। ଶିକ୍ଷା କେମନ୍ତେ ଭୂମି ଥାଇ ମୁହିଁ କେବେ ହେଁ ସଙ୍ଗ ନ କରଇ। ଅଭ୍ୟାସ ଜିଣି ମୁଁ ପବନ ନିରୋଧିଏ ଚଞ୍ଚଳ ମନ। ବୈରାଗ୍ୟ ଯୋଗ ଅଭ୍ୟାସନେ ଭୁଲଇ ଆତ୍ମା ସଂଯମନେ। ଏକାଗ୍ର କରି ଦୃଢ଼ ମନ ହରିର ପାଦେ ନିବେଦନ। ଏଣୁ ନିଶ୍ଚଳ ମୋର ଧ୍ୟାନ ବଞ୍ଚଇ ଦୁଃଖ ସୁଖେ ଦିନ। ସ୍ୱଭାବେ ରଜ ଗୁଣ ଛାଡ଼ି ସତ ସଂଯୋଗ ତମ ଏଳି। ସତକୁ ଜିଣି ସତଗୁଣ ନିର୍ବାଣ ପରମ କାରଣ। ନିଶ୍ଚଳେ ଥାଇ ଆତ୍ମଧ୍ୟାନେ ବାହ୍ୟ ଅନନ୍ତ ନ ପ୍ରମାଣେ। ଯେସନେ ସରକାରୀ ପଥେ ସରବିନ୍ଧଇ ହେଠ ମତେ ହେଠ ମାତେ। ଶିକ୍ଷା ଶିଖି ଏକା ମୁଁ ଭ୍ରମଇ ସଂସାରେ, ମୋହର କାହିଁ ନାହିଁ ଘରେ। ଏଣୁ ମୁଁ ସାବଧାନ ଚିତ୍ତେ ଅଲକ୍ଷେ ଗତି ମୋର ନିତେ। ଅଳ୍ପ ଭାଷଣ ମୁନି ପ୍ରାୟ। ସାଙ୍ଗମାନେ, ଆମର ଏଠି ପିଠା ପଳେଇ ଆସିଛି। ମୋଟା ମୋଟା ପିଠା କରିକି ନେଇ ଆସିଛି ତିନିଟା, ମୋର ଗୋଟେ, ରାଜର ଗୋଟେ, ରାମର ଗୋଟେ, ଆଉ ପିଆଜ ଲଙ୍କା ଆଉ ନେଇ ଆସିଛି। ଆଉ କାରଣ ଆଳୁ କଷା ବି ଥୁଆ ହେଇଛି, ରାତିକି ଖାଇବୁ। ଆଉ ଏଠି ଆମେ ଫିଲ୍ମ ଲଗେଇଲୁଣି, ଭୂତ ଫିଲ୍ମ ଦେଖି ଦେଖିକା ଖାଇବୁ। Enjoy time. ସନ୍ଧ୍ୟା ଦିଆ ସରିଲା, ସବୁ କାମ ସରିଲା, ବ୍ଲଗ୍ ଏଡ଼ିଟିଂ ଥିଲା, ସିଏ ବି ସରିଲା, ସବୁ ସରିଲା। ତାପରେ ଏଇଟା ଆସିଗଲୁ ଫିଲ୍ମ ଦେଖିବା ପାଇଁ। ଚାଲ ଚାଲ, ସେ ଡୁବୁଛ, ମତେ ଟିକେ ଜାଗା ଦିଅ। ଏମିତି କଣ ହଉଛ ସବୁ? ଏଇ କମି ଯାଇଛି କି ଫ୍ୟାନ? ବୁଲୁନି ତ? ହାଡ଼ୁ ଗୋଡ଼ା ଗୋଡ଼ାଟା ଗୋଡ଼ଟା ଟିକେ ଜଙ୍ଘଟା ଆଡ଼ଉନୁ। ହେଲା ସାଙ୍ଗମାନେ, ଖାଇଲୁ ଆମେ। ଦେଖନ୍ତୁ ମୋଟା ପିଠା। କାହା କାହାକୁ ମୋଟା ପିଠା ସଜରେ ପସନ୍ଦ ମୋତେ କହିବେ। ମୋତେ ଭଲ ଲାଗେ ମୋଟା ପିଠା ସଜରେ ଖାଇବାକୁ। ଖାଇ ତରକାରୀ ଆଉ ପାଣି, ହଁ, ଖାଇଦିଅ ସେମିତି। ନିଦ ଲାଗିଲାଣି କଷିକି।
ଚକୁଳିକି ଆଳୁ କଷା। ଆଳୁ କଷା ତ କଷା ଭଳିଆ ହେବ ନା, ପାଣିଆ କେମିତି ହେବ? ଆଳୁ ଦମ, ଆଳୁ ଦମ କାଲି କରିଦେବି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଚାଲିଛି ପିଠା କରି କରା। ଆଉ ସେଠି ପିଲାମାନେ ବସିକି ଟିଭିରେ ସେମିତି ଫିଲ୍ମ ଦେଖୁଛନ୍ତି, ଆଉ ଗୋଟେ କ'ଣ ଫିଲ୍ମ ଲଗେଇକି। ମୋତେ ଏତିକି ଜୋରରେ ନିଦ ଯେ ମୁଁ ଶୋଇଛି, ଶୋଇଛି, ଶୋଇଛି। ମୋ ମନରୁ ହେଉନଥିଲା ଉଠିକି ଆସିକି ପିଠା କରିକି ଦେବାକୁ। କଷ୍ଟେ ମଷ୍ଟେ ଉଠିକି ଆଇଛି। ହଁ, ମୋତେ ଏତିକି ଜୋରରେ ନିଦ ଲାଗିଛି ଆଉ କୁହନି। ଆଖି କହୁଛି ଆଉ ଖାନା କି ପିନା, ଶୋଇପଡ଼ିଥିଲି। କଷ ନିଦ। ସାଙ୍ଗମାନେ, ମୁଁ ଖାଇଲି ପିଠାକୁ ତରକାରୀ। ଆଉ ଯାହା ପିଠା ଦରକାର ହେବ ପିଲାମାନଙ୍କୁ ସେ ଘରେ ଦେଇଦେଇଛି, ସେ ତାଙ୍କର ଟିଭି ଦେଖି ଦେଖି ଖାଉଛନ୍ତି। ଆଉ ଯାହା ଦରକାର ହେବ ବାବୁ ଆମର କରିକି ଦେବେ, ଯେଉଁ ବାବୁ ଜଣକ ଠିଆ ହେଇଛନ୍ତି। ଆଉ ତରକାରୀ ଘରଟା ଟିକେ ଟିକେ ଆଣିଦେବ, ଆଣିଦଉନ। ହଉ ପ୍ଲିଜ୍, ମୋତେ ଏତିକି ଜୋର ନିଦ ଲାଗିଛି ବୋପା। ନା, ତମେ ଦଉନ ପରେଟା ମୋତେ ଟିକେ ଦେଇଦିଅ। ତମେ ସେଟା ବୁଝିପାରିବନି। ଏ ମୋ ଝାମେଲାରେ ତମେ ପଶିପାରିବନି, ବୁଝିପାରିଲ? ଆଖିରେ ଅନେଇକି ଠିଆ ହେଇଛନ୍ତି ମୁଁ କ'ଣ କରୁଛି। ଖାଲି କଳି କଳି ଲଗେଇବାକୁ ଗୋଡ଼ ଟେକିକି ଅଛନ୍ତି ଖାଲି କ'ଣ। ଆମେ ଆଇଲୁ ପିଠା ଖାଇଥିଲୁ, କେତେ ପିଠା ଖାଇବୁ?
ଆଉ କଣ ଖାଉଛ? ଖାଇଲ ଦେଖ, ଖାଇଛ, ଆଉ କଣ ଖାଉଛ? ସରିବନି।
କାହିଁକି ଦୁଇଟା ପିଠା କରିକି ଆଣିଛି, ସେଥିପାଇଁ ରାଗ ହଉଛନ୍ତି। ସାଙ୍ଗମାନେ କହୁଥାନ୍ତୁ ଶୁଣିଆନି, କୋଉ ତତଲା ପାଇଲେ ଘର ପୋଡ଼ି ଯାଉଛି। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ସବସ୍କ୍ରାଇବ୍ ସପୋର୍ଟ କରିବା। ରହୁଛି, ଗୁଡ୍ ନାଇଟ୍। ଶୋଇପଡ଼ିବି ଯାଇକି, ମୁଁ ଚାଲିଛି ଶୋଇବାକୁ, ପସନ୍ଦ ତ।